ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ଵରଙ୍କ ପୀଠରେ ଲାଗିଛି ଭକ୍ତଙ୍କ ସମାହାର। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଭକ୍ତଗଣ ଛୁଟି ଆସିଛନ୍ତି ବାବାଙ୍କ ଦର୍ଶନ ପାଇଁ। କଳା ବଳଦକୁ ଧଳା କରିଥିବାରୁ ବାବାଙ୍କ ମହିମା ଅପାର। ସାରା ବିଶ୍ୱରେ ବାବାଙ୍କ ମହିମା ଅପାର। ଆମ ସହିତ ଅଛନ୍ତି ଧବଳେଶ୍ୱରର ପୂଜକ ନନା, ତାଙ୍କଠୁ ବୁଝି ନେବା ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାରରେ କ'ଣ ରହିଛି ନୀତିକାନ୍ତି। ବାବା, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ। କ'ଣ କହିବେ ଆଜିର ନୀତିକାନ୍ତି ବିଷୟରେ?
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ। ଆଜି ହେଉଛି ଦେବଦେବ ମହାଦେବ ବାବା ଧବଳେଶ୍ୱର ପୀଠରେ କାର୍ତ୍ତିକ ବ୍ରତର ଏଇ କାର୍ତ୍ତିକ ମାସର ପ୍ରଥମ ସୋମବାର। ବାବା ଧବଳେଶ୍ୱର ହେଉଛନ୍ତି କଳା ବଳଦରୁ ଧଳା ହୋଇଥିବାରୁ ତାଙ୍କ ନାମକରଣ ଧବଳେଶ୍ୱର। ଏଇ କାର୍ତ୍ତିକ ମାସରେ ବାବାଙ୍କୁ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ କରିବେ, କୋଟି ଜନ୍ମର ପୁଣ୍ୟ ଫଳ ପାଇଥାନ୍ତି। ଯେହେତୁ ଚଳିତ ମାସ ଯେ ବାବାଙ୍କର ସବୁଠାରୁ ବଡ଼ ପର୍ବ ହେଉଛି, ବିଶ୍ୱ ପ୍ରସିଦ୍ଧ ଗଜମଣ୍ଡାର ପର୍ବ ହେଉଛି ବଡ଼ ଓଷା ପର୍ବ। ନିଶ୍ଚିତ ଆଜି ବାବାଙ୍କର ପ୍ରତି ଭୋର 4 ଘଟିକା ସମୟରେ ପହଡ଼ ଖୋଲା ଯାଇଥିଲା। ପହଡ଼ ପରେ ବାବାଙ୍କର ସେଇ 108 ଗରାରେ ସୁବାସିତ ଜଳରେ ବାବାଙ୍କୁ ସ୍ନାନ କରାଯାଇଥିଲା। ସ୍ନାନ ପରେ ଯେ କି ଧର୍ମ ମାସ କାର୍ତ୍ତିକ ମାସ ହୋଇଥିବାରୁ ବାବାଙ୍କର ପ୍ରଥମ ସେଇ ମଙ୍ଗଳ ଆଳତୀ ଭୋଗ, ଖେଚେଡ଼ି ଭୋଗ ବାବା ଖାଇସାରିଲା ପରେ ଶ୍ରଦ୍ଧାଳୁ ଭକ୍ତମାନେ ମନ୍ଦିର ଭିତରକୁ ଯାଇ ବାବାଙ୍କୁ ଦର୍ଶନ କରିଥିଲେ। ସେ ଡାକିଲେ ଓ କଲା ଠାକୁର। ଯୋଉ ଶ୍ରଦ୍ଧାଳୁ ଭକ୍ତମାନେ ନିଷ୍ଠା ଭକ୍ତି ଭାବରେ ବାବାଙ୍କୁ ଡାକନ୍ତି, ବାବା ସମସ୍ତଙ୍କର ଦୁଃଖ ଶୁଣିଥାନ୍ତି। ଯେ କି ଚଳିତ ମାସ ଯେ କାର୍ତ୍ତିକ ମାସ ନଭେମ୍ବର ମାସ 3 ତାରିଖ ଦିନ ବାବାଙ୍କ ପୀଠରେ ସେ ବିଶ୍ୱ ପ୍ରସିଦ୍ଧ ଗଜମଣ୍ଡାର ପର୍ବ, ବଡ଼ ଓଷା ପର୍ବ। ଏଇ ବଡ଼ ଓଷା ପର୍ବରେ ଯୋଉ ଶ୍ରଦ୍ଧାଳୁ ଭକ୍ତମାନେ ବାବାଙ୍କୁ ଗଜଟିଏ ବସାନ୍ତି ମାନସିକରେ, ବାବା ତାଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଆଜି ବାବାଙ୍କର ସ୍ୱତନ୍ତ୍ର ବେଶ କରାଯାଉଛି, ଯେ କି ଭେଜିଟେରିଆନ ପରିବାରେ ବାବାଙ୍କର ବଡ଼ ସିଂହାର ବେଶରେ ସମଗ୍ର ଓଡ଼ିଶା ଭାରତ ବର୍ଷକୁ ବାବା ଧବଳେଶ୍ୱର ଦର୍ଶନ ଦେବେ। ନିଶ୍ଚିତ ବାବାଙ୍କର ମଧ୍ୟାହ୍ନରେ ଅନ୍ନ ଡାଲମା କ୍ଷୀରି ଖେଚଡ଼ି ଭୋଗ ଲାଗି କରାଯିବ। ପୁନଃ ସନ୍ଧ୍ୟାରେ ସନ୍ଧ୍ୟାଳତି। ବାବାଙ୍କୁ ଯୋଉ ଭକ୍ତମାନେ ଶ୍ରଦ୍ଧାରେ ଡାକନ୍ତି, ବାବାଙ୍କର ସେଇ ଶୁଭାଶୀର୍ବାଦ ଗ୍ରହଣ କରି ବାବା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଜୟ ଧବଳେଶ୍ୱର।
ଆପଣ ଶୁଣୁଥିଲେ ପୂଜକଙ୍କ ଠାରୁ କୋଉ ଭଳି ରହିଛି ନୀତିକାନ୍ତି, କୋଉ ଭଳି ରହିଛି ମାହୋଲ। ଦେଖନ୍ତୁ କୋଉ ଭଳି ଲମ୍ବା ଲାଇନ ଲାଗିଛି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଧାଇଁ ଆସିଛନ୍ତି ବାବାଙ୍କ ଦର୍ଶନ ପାଇଁ। ବାବାଙ୍କ ମହିମା ଅପାର। ଆଜି ଯୋଉ ସୋମବାର, କାର୍ତ୍ତିକ ମାସର ସୋମବାରରେ ବାବାଙ୍କୁ ଦେଖାଦେଲେ କୋଟି ଜନ୍ମର ପୁଣ୍ୟ ଫଳ ମିଳିଥାଏ। ଆମେ ଜଣେ ମହିଳା ଭକ୍ତ ଅଛନ୍ତି, ତାଙ୍କଠୁ ବୁଝି ନେବା। କଣ ଆପଣଙ୍କ ନାଁ କଣ?
ମୋ ନାଁ ସଞ୍ଜୁ ପାଲ।
କୋଉଠୁ ଆସିଛନ୍ତି?
ଯୋଉ ବଡ ଝରରୁ ଆସିଛୁ।
କଣ ରହିଛି ବାବାଙ୍କ ବିଷୟରେ, କଣ ଜାଣିଛନ୍ତି?
ବାବାଙ୍କର ତ ଅପାର କଣ ନା, ଆମେ ତ କହିପାରିବୁନି।
ଆଚ୍ଛା, ଆଉ ଜଣେ ଅଛନ୍ତି ମହିଳା ଭକ୍ତ, ଆମେ ତାଙ୍କଠୁ ବି ବୁଝି ନେବା। ମ୍ୟାଡାମ, କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି ଆପଣ?
କଟକରୁ ଆସିଛୁ, କଟକରୁ ଆସିଛୁ।
ଆଚ୍ଛା, କଣ ବାବାଙ୍କ ବିଷୟରେ କିଛି ଜାଣିଛନ୍ତି?
କିଛି ଜାଣିନି।
କିଛି ଜାଣିନାହାନ୍ତି, ପ୍ରଥମ ଥର ଆସିଛନ୍ତି। ଆପଣ ଶୁଣୁଥିଲେ କୋଉ ଭଳି ଲମ୍ବା ଲାଇନ ଅଛି। ଆମ ସହିତ ଜଣେ ଭକ୍ତ ଅଛନ୍ତି, କଣ ପରିଚୟଟା ଦେବେ, ନା କଣ?
କାଳନ୍ଦୀ ମହାରଣା, ସାଲେପୁରରୁ ଆସିଛି। ବାବାଙ୍କର ଅଶେଷ ମହିମା, ଯାହା ମାନେ ମାନସିକ କରିଥିବେ ସହର ଅଚିରେ ପୂର୍ଣ୍ଣ ହବ।
କଣ ମାନସିକ ସେମିତି ପୂରଣ ହେଇଛି?
ହଁ, ହେଇଛି, ମାନସିକ ପୂରଣ ହେଇଛି।
କେବେଠୁ ଆସୁଛନ୍ତି ଏଠି?
ମୁଁ ଅଲରେଡି 20 ବର୍ଷ ହବ ଆସୁଛି।
20 ବର୍ଷ ହେଲା?
ଆଜ୍ଞା।
ଆପଣ ଶୁଣୁଥିଲେ, ମାନସିକ ପୂରଣ ହବାରୁ 20 ବର୍ଷ ହେଲା ଆସିଛନ୍ତି। ଦେଖନ୍ତୁ କୋଉ ଭଳି ଜନଗହଳି ଲାଗିଛି। ବହୁତ ବ୍ୟବସ୍ଥା ସୁରକ୍ଷିତ, ମାନେ ଭକ୍ତମାନେ ଯାଉଛନ୍ତି, କିନ୍ତୁ ପୋଲିସ ବ୍ୟବସ୍ଥା ଏଠି ନାହିଁ। ଆଜି ପୋଲିସ ନାହାନ୍ତି। ଧବଳେଶ୍ୱର ପୀଠରେ ହଜାର ହଜାର ଭକ୍ତ ଥିଲେ ବି ଆଜି ପୋଲିସ ବ୍ୟବସ୍ଥା ନାହିଁ। ଆପଣ ଦେଖନ୍ତୁ କୋଉ ଭଳି ମାହୋଲ ରହିଛି ଧବଳେଶ୍ୱର ପୀଠର। ଆଜି ହେଉଛି କାର୍ତ୍ତିକ ମାସର ସୋମବାର, ଯୋଉଟାକି ପ୍ରଥମ ସୋମବାର। ଆଠଗଡ଼ରୁ ପ୍ରକାଶ କୁମାର ସାହୁ, ବଡ଼ ଖବର।